ଆସିଲା ଆଉ ଏକ ବଡ଼ ଖବର, 48 ଘଣ୍ଟା ଭିତରେ ଧୋନି ନେଇଯିବେ ଅବସର। କ'ଣ ସତରେ ଧୋନି କ୍ରିକେଟରୁ ଅବସର ନେବାକୁ ଯାଉଛନ୍ତି? ଯଦି ଆପଣ ଧୋନିଙ୍କୁ ଏକ ମହାନ କ୍ରିକେଟର ବୋଲି ମାନୁଥାନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ କ୍ରିକେଟ ସମ୍ବନ୍ଧୀୟ ସବୁ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ କ୍ରିକେଟ ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଟିମ୍ ଇଣ୍ଡିଆରୁ ବିଦା ହେବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ଭାରତ ପରାଜୟ ପରେ ଧୋନିଙ୍କ କ୍ରିକେଟ କ୍ୟାରିୟର ଅନ୍ତ ବୋଲି ଚର୍ଚ୍ଚା ହେଉଛି। ଏପରିକି ଧୋନି ନିଜେ ମଧ୍ୟ ଖୁବ୍ ଶୀଘ୍ର ଅବସର ଘୋଷଣା କରିପାରନ୍ତି। ଆଉ ଯଦି ସେ ନିଜେ ଅବସର ନ ନିଅନ୍ତି, ତେବେ ତାଙ୍କୁ ଟିମ୍ରୁ ବାହାର କରିବାକୁ ଚୟନ କମିଟି ନିଷ୍ପତ୍ତି ନେଇସାରିଛି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପରିକି ଅବସର ନିଷ୍ପତ୍ତି ନେଇ ଧୋନିଙ୍କ ସହ ଆଲୋଚନା କରିବେ ଚିଫ୍ ସିଲେକ୍ଟର MKS ପ୍ରସାଦ। ଯଦି ନିଜ ଅବସର ନେଇ MKS ପ୍ରସାଦଙ୍କୁ ଧୋନି ଆଗୁଆ କୌଣସି ସୂଚନା ନଦେଲେ, ପ୍ରସାଦ ନିଜ ଆଡ଼ୁ ଧୋନିଙ୍କ ପାଖକୁ ଯାଇ ଏ ବାବଦରେ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଏବଂ ରିଷଭ ପନ୍ତଙ୍କ ଭଳି ଜଣେ ଯୁବ ଖେଳାଳି ଟିମ୍ରେ ସ୍ଥାନ ପକ୍କା କରିବାକୁ ନିଜ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି ରିଷଭ ପନ୍ତ। 2019 ବିଶ୍ୱକପ୍ ଖେଳ ସମାପ୍ତ ହୋଇସାରିଛି। ଆସନ୍ତା ଜୁଲାଇ 19 ତାରିଖରେ ଭାରତୀୟ କ୍ରିକେଟ ଟିମ୍ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବାକୁ ବାହାରିଛି। ଏହି ସମୟରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେଇ ପୁରା ଚର୍ଚ୍ଚା ଚାଲିଛି। ଭାରତୀୟ କ୍ରିକେଟ ଟିମ୍ ୱେଷ୍ଟଇଣ୍ଡିଜ୍ ଗସ୍ତ ଯିବା ପୂର୍ବରୁ ଧୋନି କ୍ରିକେଟରୁ ସନ୍ନ୍ୟାସ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଧୋନି ଏହି ବାବଦରେ ସଠିକ୍ ସ୍ପଷ୍ଟୀକରଣ ଦେଇନାହାନ୍ତି, କିନ୍ତୁ ଆଗାମୀ ମ୍ୟାଚ୍ ପାଇଁ ଧୋନିଙ୍କୁ ବିସିସିଆଇ ଚୟନ ନ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେବାରେ ଲାଗିଛି। ଚଳିତ ବିଶ୍ୱକପ୍ରେ ଧୋନି ଧିମେଇ ଧିମେଇ ବ୍ୟାଟିଂ କରୁଥିବାରୁ ଆଗାମୀ ମ୍ୟାଚ୍ରେ ଧୋନିଙ୍କୁ ବାଦ୍ ଦିଆଯାଇଛି। ତେବେ ଜୁଲାଇ 19 ତାରିଖ ମାନେ ଆଜି ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଗସ୍ତରେ ବାହାରିଛି। ମାତ୍ର ଅଳ୍ପ ସମୟ ଟିମ୍ ଇଣ୍ଡିଆ ପାଖରେ ରହିଛି ଏବଂ 48 ଘଣ୍ଟା ମଧ୍ୟରେ ଧୋନି କ୍ରିକେଟ ଖେଳରୁ ସନ୍ନ୍ୟାସ ନେଇ ପାରନ୍ତି ବୋଲି ଜୋରରେ ଚର୍ଚ୍ଚା ଚାଲିଛି। ଏହି ବାବଦରେ MKS ପ୍ରସାଦ ଧୋନିଙ୍କ ସହ କଥା ହେବେ ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ସାମ୍ନା ହୋଇଛି। କ୍ରିକେଟ ଜଗତରେ ଜଣେ ସୁଦକ୍ଷ ଖେଳାଳି ଭାବରେ ପରିଚିତ ମହେନ୍ଦ୍ର ସିଂ ଧୋନି ଏବଂ ଜଣେ ସଫଳ ଅଧିନାୟକ ଭାବରେ ମଧ୍ୟ ଜଣାଶୁଣା। ଏବଂ ଯଦି ଆପଣ ଧୋନିଙ୍କୁ ଜଣେ ମହାନ କ୍ରିକେଟର ବୋଲି ମାନୁଥାନ୍ତି ଏବଂ ତାଙ୍କୁ ଜଣେ ବେଷ୍ଟ ଫିନିସର ବୋଲି ମାନୁଥାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଧୋନିଙ୍କ ଅବସରକୁ ନେଇକି ଆପଣଙ୍କ ମନରେ କ'ଣ ଅଛି, କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ କ୍ରିକେଟ ସମ୍ବନ୍ଧରେ ସବୁ ଟେକ୍ନିକ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।